2019 ଇଲେକ୍ସନରେ 64,000 ଭୋଟ କେ ଆନୁ। ଆମେ ଇତିହାସରେ ନେଇ ଦେଖବାର ଆଜି ପର୍ଯ୍ୟନ୍ତ ଯେ ଆମ ଏମପି ଲାଗି କୌଣସି ବି ପାର୍ଟି, ସେତେବେଳେ ତ କେବଳ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପାର୍ଟି ଥିଲା। ଇନ ଦରକାର ପଡ଼ିଲେ ତିନି ତିନି ଚାରି ଚାରି ଥର ଏମପି କଂଗ୍ରେସର ଯାଇଛନ୍ କି ଆର ଅନ୍ୟ କିଏ ବି ଯାଇଛନ୍, ବିଜୁ ଜନତା ଦଳର ବି ଯାଇଛନ୍, କିନ୍ତୁ ଭାରତୀୟ ଜନତା ପାର୍ଟିର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଇ ପ୍ରକାର ଭୋଟ ଆଉ ଇ ପ୍ରକାର ବିଜୟ ଲାଭ କରିଥିଲୁ କଣ୍ଟାବାଞ୍ଜିରେ। ତ ଆଗାମୀ ଇ ଏବାର ପଞ୍ଚାୟତ ନିର୍ବାଚନ, ଗତ ଥର 5 ଜିଲ୍ଲା ପରିଷଦ ଜିତିଛୁ, ଏବା ଜିଲ୍ଲା ପରିଷଦ ଇଲେକ୍ସନରେ ଆମେ 7 କେ 7 ସମ୍ପୂର୍ଣ୍ଣ ଆମର ହେବାର କଥା। ଏବା 2024 ଇଲେକ୍ସନରେ ଏମପି ଏମଏଲଏ ଇ ପ୍ରକାର ଭୋଟରେ ଜିତବାର କଥା ଯେ ଅନ୍ୟମାନଙ୍କର ଆରୁ କୌଣସି ପ୍ରକାର ରାସ୍ତା ଇନ ନେଇଥିବାର କଥା କି ଆଉ ଦୁସରା ସମୟରେ ଇନ ଗଜା ହେବାର ନେଇ କଥା କି କ୍ୟାଣ୍ଡିଡେଟ୍ ନେଇ ମିଲୁଥିବାର କଥା, ଇ ପ୍ରକାର ସ୍ଥିତିକେ ପହଞ୍ଚେଇ ଦମୁ।
ବାବୁଙ୍କର ମନରେ ବିଜେପି ପ୍ରତି କେତେ ଭୟ ଅଛି। କଂଗ୍ରେସ କାହିଁ ବୋଲୁଛେ ବୁଆ? ପେପର ପୁରା ପଢୁଛେ, କାଲି ବି ପେପର ବାହାରିଥିଲା ଭଳି ଲାଗୁଛି। କଂଗ୍ରେସ କାହିଁ ବୋଲୁଛେ? କଂଗ୍ରେସ ତ ଏମଏଲଏ ବଇଛନ୍ ଏଠାନେ, ତାଙ୍କର ଲୋକ ନା କାହିଁ ଧରବା, ବିଜେପି ନା ଏକା ଧରୁଛେ ନା। ବୋଲେ କେନେ ନା କେନେ ତାଙ୍କୁ ବିଜେପି ପ୍ରତି ଭୟ ଅଛି। ଆରୁ ଭୟ ରହିବାର ବି କଥା ଆଜ୍ଞା। ଏଟା ବିଜେପି ଅଛି, ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କର ପାର୍ଟି ଅଛି, ଆଉ ଏଠାନେ ଲକ୍ଷ୍ମଣ ବାଗ ଭଳିଆ ଗୋଟେ ଲୋକ ନେତୃତ୍ୱ ନଉଛି। ଭୟ ତ ରହବା। ଆଚ୍ଛା ଆଚ୍ଛା ଲୋକଙ୍କର ପିସାବ ବାହାରୁଛେ। ଇଏ ତ ବଲାଙ୍ଗୀରରୁ ଆସିକରି ଏଠାନେ ଖୋଜି ବୁଲୁଛନ୍ ଜାଗା କେନ୍ଟାନେ ସିଟ୍ ଗୋଟେ ପାଇଲେ ବସମି ବୋଲିକରି। ଡର ଲାଗବା କି ନାଇଁ? ସାହେବ, ଏଥିରେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆଉ ମୁଇଁ ଏକଦମ ଏକମତ ଲକ୍ଷ୍ମଣ ଭାଇ ସାଙ୍ଗେ ଯେ ଚର୍ଚ୍ଚାର ଲାୟକର ଲୋକ ବି ନାଇଁ ସେ, ଚର୍ଚ୍ଚାର ଲାୟକର ଲୋକ ନାଇଁ ସେ। ମୋର ଅନୁରୋଧ ଅଛି, କୌଣସି ଜାଗାରେ ବି ଆମ ଲୋକ ତାଙ୍କର ଚର୍ଚ୍ଚା ନାଇଁ କରବେ। ସେ ହେଥିର ବି ଯୋଗ୍ୟତା ତାଙ୍କର ନାଇଁ ନ। ଆରେ ଯେ ଲୋକ ଯଦି ହେତେ ଯୋଗ୍ୟତା ସମ୍ପନ୍ନ ଥିତା, ତାହେଲେ ବଲାଙ୍ଗୀର ଛାଡ଼ିକରି ଆସିକରି କଣ୍ଟାବାଞ୍ଜିରେ ଜାଗା ନାଇଁ ଖୋଜୁଥୁତା। ଯେନେ ତୋର ଜନମ, ଯେନେ ତୋର କରମ, ଯେନେ ତୋର ବୁଆ, ଯେନେ ତୋର ମା, ତୁଇ ସେନେ ତ ତତେ ଲୋକ ନେଇ ପଚରାଲେ ରେ ବୁଆ, ତୁଇ ଆସିକରି କଣ୍ଟାବାଞ୍ଜି ନେତା ହେମି ବଲବୁ ଯେ କେନ୍ ଛାଲା ପଚରାବା ତତେ? ଏ ଭକୁଆ ଦୁସରା କାହାକେ ଠାପ କରବେ। ମୋର ଅନୁରୋଧ, ଚର୍ଚ୍ଚା ନାଇଁ କରବେ। ମୁଁ।